କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଅନ୍ତର୍ଗତ ଖଲିଆପାଲି ଗାଁର ଏହି ଦୃଶ୍ୟ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଅନ୍ତର୍ଗତ ଖଲିଆପାଲି ଗାଁର ଏହି ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ବରପଦାରୁ ଖଲିଆପାଲିକୁ ଦେଇ ଆସୁଥିବା ରାସ୍ତା, ଏହି ଜାଗାରେ ବହୁତ ଲୋକ ଯାଆସ କରୁଥିବା ସମୟରେ ବହୁତ ଅସୁବିଧା ହେଉଛି। କିନ୍ତୁ ବହୁତ ବର୍ଷ ଧରି ଖଲିଆପାଲି ଗ୍ରାମବାସୀ କହି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଗ୍ରାମବାସୀ ଆମ ଜରିଆରେ ସରକାରଙ୍କୁ ଜଣାଇବା ପାଇଁ ଆମକୁ ଆଜି ଡାକିଥିଲେ। ଆମେ ଆସି ଏ ଦୃଶ୍ୟକୁ ଆମ ଚ୍ୟାନେଲ ମାଧ୍ୟମରେ ବିଡିଓଙ୍କୁ ଆଉ କଲେକ୍ଟର ଶ୍ରୀ ସଚିନ ପାୱାର ସାର୍ଙ୍କୁ ମଧ୍ୟ ଜଣାଇଛୁ।
ନମସ୍କାର, G9 କି ସ୍ୱାଗତ। ଏବେ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ କର୍ଲାମୁଣ୍ଡା ବ୍ଲକ ବରପଦର ପଞ୍ଚାୟତ ଖଲିଆପାଲି ଗାଁରେ। ଏଇ ଜାଗାରେ ବହୁତ ଅସୁବିଧା ହେଉଛି। ବାଇକ୍ରେ ଯାଉଥିବା, ସାଇକେଲରେ ଯାଉଥିବା ଲୋକମାନେ ବହୁତ ଆକ୍ସିଡେଣ୍ଟ ହେଉଛନ୍ତି। କାହାର ଗୋଡ଼ ହାତ ଖଣ୍ଡିଆ ଖଣ୍ଡିଆ ହେଇଯାଉଛି ତ କାହାର ବାଇକ୍ ଭାଙ୍ଗି ଯାଉଛି। ତ ଏଇ ରାସ୍ତାକୁ ଅତି ଶୀଘ୍ର ଆସିକରି କାମ ଟିକେ ଦେଖି ନେବା ଉଚିତ। ଆଉ କେମିତି ଏଇ ଜାଗାରେ ରୋଡ଼ଟା ଭଲ ହେବ ଆଉ କାମ ହେବ, ସେଇ ଜାଗାକୁ ଏବେ ଦେଖିଦିଅନ୍ତୁ ଜାଗାକୁ ଟିକେ। ତ ଏବେ ଦେଖିଦେ। ଆଉ ଏଇଟା ସେଇ ଜାଗା, ଯେ ଜାଗାରେ ଗାଡ଼ି ମାନେ ଆସୁଛନ୍ତି ଆଉ ବହୁତ ଗାଡ଼ି ଏଠି ପାଣି ବର୍ଷେଇ ଯାଉଛି। ଆଉ ସେପଟୁ ଆସୁଛି ପାଣି, ସେପଟେ ଟିକେ ଦେଖେଇ ଦିଅନ୍ତୁ। ସେପଟୁ ସେଇଟା ଅଛି, କେନାଲ ଅଛି, ସେ କେନାଲ ଅଛି, କେନାଲ ପଟୁ ଆସୁଛି। ଆଉ ଏଇ ଜାଗାରେ ବହୁତ ପାଣି ହେଉଛି, ଲୋକମାନଙ୍କର ବାଇକ୍ଟା ଯାଉଛି। ଦେଖନ୍ତୁ, ସେ ବାଇକ୍ଟା କେମିତି ଯାଉଛି। ସେପଟେ ଲୋକମାନେ ଉତରିକି ଆସୁଛନ୍ତି ଆଉ ବହୁତ ଅସୁବିଧା ହେଉଛି। ଆଉ ଗାଁବାସୀ ଆଉ ଆମେ ବୁଝି ନେବା ଗାଁ ବାଲେକୁ ଆଉ ଏଇ ଜାଗାରେ କ'ଣ ଅସୁବିଧା ହେଉଛି ଆଉ ଲୋକମାନେ କେମିତି ସମ୍ମୁଖୀନ କରୁଛନ୍ତି, ଟିକେ କହିବେ। ଆଜ୍ଞା, ଆପଣ ଏଇ ଗାଁର?
ଆପଣ ଦେଖନ୍ତୁ, ଆମର ଖଲିଆପାଲି ଗ୍ରାମରେ ରାସ୍ତାର ତ ସବୁଆଡ଼େ ସୁବିଧା ଅଛି। ଗୋଟେ ଜାଗା ଦେଖନ୍ତୁ, ଏ ବାଟେ ଡ୍ୟାମ୍ ଅଛି, ଡ୍ୟାମ୍ ପାଖରେ ଗୋଟେ ନାଳ ଭଳିଆ ପଡ଼ୁଛି, କାଦୁଅ ରାସ୍ତା ବି ଅଛି। ଦେଖ କେତେ ଅସୁବିଧା ଆମେ ଯାଉଛୁ, ପାଣିରେ ଚାଲୁଛୁ, ଗାଡ଼ି ବସି ଯାଉନି, ସାଇକେଲ ଯାଉନି, ୱେଡ଼ରେ ଯାଉଛନ୍ତି, ଅଧିକାଂଶ ଲୋକ ହଇରାଣ ହେଉଛନ୍ତି। ଆପଣ ଏଇ ଚେଷ୍ଟା ଟିକେ କରନ୍ତୁ।
ତ ଗ୍ରାମବାସୀ କହିଥିଲେ ଏ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ଲୋକମାନେ ପଡ଼ି ଯାଉଛନ୍ତି। ଆଉ ସେପଟେ କେନାଲର ପାଣି ଆସିକରି ଏପଟେ ଯାଉଛି ଡ୍ୟାମ୍କୁ। ତ ସେଇ ଜାଗାରେ ଏଇଟା ଦୃଶ୍ୟ ତ ଆପଣ ଦେଖିଛନ୍ତି। ଆଉ ଏଇଠି ବହୁତ ତ ଆମେ ଅନୁରୋଧ କରୁଅଛୁ ଆମର ବିଡ଼ିଓଙ୍କୁ, ଅତି ଶୀଘ୍ର ଏ କାମ ହେଇଯାଉ।
କଳାହାଣ୍ଡି ଜିଲ୍ଲା ମୋରାମପୁରରୁ ଗୋପୀଶଙ୍କର ସାହୁଙ୍କ ରିପୋର୍ଟ, G9 Odia.